ସମସ୍ୟା ଘେରରେ ପୂରାତନ ହାଟ ଚମ୍ପାପୁର। ହାଟ ପିଣ୍ଡି ପଡ଼ିଛି ଫାଙ୍କା। ଅମାନିଆ ପରିବା ବ୍ୟବସାୟୀ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଦୃଷ୍ଟି ଦେଉନି ଜିଲ୍ଲା ନିୟମିତ ବଜାର କମିଟି। କାହିଁ କେଉଁ କାଳରୁ ପ୍ରତିଷ୍ଠା ହୋଇଥିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ହାଟ। ହେଲେ 100 ବର୍ଷ ପରେ ବି ସୁଧୁରି ପାରିନି ହାଟର ସ୍ଥିତି। ବଡ଼ଚଣାର ଛତିଆ ଓ ମାହାଙ୍ଗାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ଉପରେ ଚଳାଇଛନ୍ତି ପରିବା ବ୍ୟବସାୟୀ। ଖାଲି ପଡ଼ୁଛି ହାଟ ପିଣ୍ଡି। ବ୍ୟବସାୟ ଲାଳସା ପାଇଁ ଉପୁଜୁଛି ସମସ୍ୟା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହାଟ ପିଣ୍ଡି ପଡ଼ିଛି ଫାଙ୍କା। ସବୁ ଜାଣି ଚୁପ୍ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟମିତ ବଜାର କମିଟି। ହଟହଟା ହେଉଛନ୍ତି ବଡ଼ଚଣା ଓ ମାହାଙ୍ଗା ବ୍ଲକବାସୀ।
ହାଟ ପରିସ୍ଥିତି ଆଜ୍ଞା କ'ଣ? ହାଟ ତ ଆପଣ ଆସୁଛନ୍ତି, ଆମେ ଏମିତି ଦେଖୁଛୁ, ଆମ ପିଲାବେଳୁ ହାଟ ଏମିତି ଚାଲିଛି। କେଉଁ ଅମଳରୁ, ଆମ ଜେଜେବାପା ଅମଳରୁ ହାଟ ଦେଖ, ଯେଉଁଠି ଯେଉଁ ଅସନା ପତ୍ର ପଡ଼ିଛି ପଡ଼ିଛି। ଯିଏ ଯେଉଁଠି ମନ ଇଚ୍ଛା ଗାଡ଼ି ଫାଡ଼ି ଯାହା ପାଉଛନ୍ତି, ତାଙ୍କ ମନ ଇଚ୍ଛା ନିଜର ସ୍ୱାଧୀନ ଭଳିଆ ଜିନିଷ ଥୋଉଛନ୍ତି। ଇଏ ହାଟ ତ ହାଟ ହେଇ ଚାଲିଛି।
ମୁଁ ଏଠି 15-16 ବର୍ଷ ହେଲା ହାଟ କରୁଛି। ଆର୍ଏମ୍ସି ବାଲା ଏଠି ପଇସା 20 ଟଙ୍କା ଲେଖା ନେଉଛନ୍ତି, କିନ୍ତୁ ହାଟ କୌଣସି ପ୍ରକାର ସଫାସୁତୁରା କରୁନାହାନ୍ତି। ହାଟର ରୋଡ଼ ଉପରେ ସମସ୍ତେ ବସୁଛନ୍ତି ଗ୍ୟାଦରିଂ ହେଇକିରି, ଆକ୍ସିଡେଣ୍ଟ ବି ହେଉଛି, ସେମାନଙ୍କ ଦାୟିତ୍ୱ ନେଉନାହାନ୍ତି। ଆର୍ଏମ୍ସି ବାଲା ଆଣିକିରି ଏଠି ବହୁତ ରୁମ୍ ପଡ଼ିଆ ପଡ଼ୁଛି, ଆଣିକିରି ସେମାନେ ଏନଗେଜ୍ କରୁନାହାନ୍ତି।
ବେହାଲ ହୋଇପଡ଼ିଛି ହାଟ। କାହିଁକି ନିୟମିତ ବଜାର କମିଟି ଏହା ଉପରେ ନେଉନି କାର୍ଯ୍ୟାନୁଷ୍ଠାନ? ସପ୍ତାହକୁ 2 ଦିନ ସୋମବାର ଓ ଗୁରୁବାର ଚମ୍ପାପୁର ହାଟ ଚାଲୁଥିବା ବେଳେ ଜିଲ୍ଲା ନିୟମିତ ବଜାର କମିଟି କେବଳ ଆଦାୟ କରୁଛି ଅର୍ଥ। ନା ହାଟର ସ୍ୱଚ୍ଛତା ଉପରେ ଅଛି ଦୃଷ୍ଟି, ନା ଅମାନିଆ ବ୍ୟବସାୟୀଙ୍କ ପାଇଁ ହେଉଛି ଉଚିତ ବ୍ୟବସ୍ଥା।
ପ୍ରତ୍ୟେକ ଲୋକ ଆସି ଏଇ କରେ ବସିଲେ ହାଟ ଫାଙ୍କା ଅଛି, ପ୍ରତ୍ୟେକ ଲୋକ ବସିଲେ ବ୍ୟବସାୟ ସମସ୍ତଙ୍କର ହେବ, ଗାଡ଼ି ବି ରସ୍ ହେବନି, ରାସ୍ତା ବି ଲୋକ ଚାଷୀ ଭାଇମାନେ ପଳେଇ ଆସିବେ, ଏଇଠି ବେପାର କରିବେ, ଯିବେ। ଏ ସମସ୍ୟା ହେଲାଣି ଦୀର୍ଘ ବର୍ଷ ଧରିକି, ଏଇଟା କେବେ ସୁଧୁରୁନି।
ସେଇ ବା ପଞ୍ଚାୟତ ସରପଞ୍ଚ କହିବ, ନଚେତ ଆର୍ଏମ୍ସି ବାଲା କହିବେ। ସରପଞ୍ଚ ସରକାରକୁ ଏଇ ଯେମିତି ଲୋକମାନେ ସୁବିଧାରେ ମାନେ ରହିବେ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆଇଲା କ୍ଷଣି ମାନେ ରାସ୍ତା ଜାମ୍, ସବୁ କିଛି ପ୍ରୋବ୍ଲେମ୍। ଆଉ ସେତେବେଳକୁ ସେ ଲୋକ ଯେଉଁ ପେସେଣ୍ଟ ଯାଉଛି, ସେ ଲୋକ ବଞ୍ଚିଥିବ ତ ପେସେଣ୍ଟ ବାଲା?
ଆରେ ସେ ଘର ଭଡ଼ା ଦଉନାହାନ୍ତି, ଘର ଭଙ୍ଗା ହେଇକି ସେ କାମ ଟିକେ ଅଛି, କାମ ହବ। ସେ ଲୋକ ସବୁ ସେ ଘର ଫାଙ୍କା କରିବେ, ତାଙ୍କ ନୋଟିସ୍ ଆରି ଭିତରେ ଯିବ। ଆଇଆଇସି ଭାଇ, ଆମେ ଚିଠି ଫିଠି କରୁଛୁ, 2 3 ଚିଠି ଫିଠି ହେଲାଣି ତ ରାସ୍ତାରେ ନ ବସିବା ପାଇଁ। ସିଏ ବେପାରୀ କେହି ରାସ୍ତାରେ ବସୁନାହିଁ, ସବୁ ଆଗେ ବିକିଦେବୁ, ଆଗେ ପଳେଇବୁ।
ସର୍ବପୁରାତନ ହାଟ ଚମ୍ପାପୁର ହାଟର ଅବସ୍ଥା ଆଜି ବେହାଲ। ଅମାନିଆ ହେଉଛନ୍ତି ବ୍ୟବସାୟୀ, ରାଜରାସ୍ତାରେ କରୁଛନ୍ତି ବେପାର। ଏହାକୁ ନେଇ ପ୍ରଶାସନ ତଦାରଖ କରିବା ସହ ଆର୍ଏମ୍ସି ଅଧିକାରୀ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦାବି ମଧ୍ୟ ହେଉଛି ଓ ହାଟର ସମ୍ମାନକୁ ଫେରାଇ ଆଣିବା ପାଇଁ ବ୍ୟବସାୟୀ ସହିତ ଅଞ୍ଚଳବାସୀ କରିଛନ୍ତି ଦାବି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।